ଡିୟର ଷ୍ଟୁଡେଣ୍ଟସ୍, ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଓଡ଼ିଆ, ତମର ସୋମବାର ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଓଡ଼ିଆ ବିଷୟବସ୍ତୁ ରହିଛି। ଏଇ ଓଡ଼ିଆ ବିଷୟବସ୍ତୁର ଯାହା ସବୁ ପ୍ରଶ୍ନ ବୋର୍ଡ଼ ପରୀକ୍ଷା ନିମିତ୍ତ, ସେଇ ପ୍ରଶ୍ନ ସହିତ ଉତ୍ତର ମୁଁ ତମମାନଙ୍କ ସହିତ ଏବେ ସେୟାର କରିବାକୁ ଯାଉଛି। ତାହେଲେ ତମମାନେ ପ୍ରଶ୍ନ ତା ସହିତ ଉତ୍ତର ନିଶ୍ଚୟ ଦେଖିନିଅ। ଇଏ ତମର ଏକ୍ଜାମ୍ ପାଇଁ ବହୁତ ବି ସହାୟକ ହେବ। କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। ବୋର୍ଡ଼ ପରୀକ୍ଷା ତମର ଧୀର ସ୍ଥିର ଭାବରେ ତମେ ନିଶ୍ଚିତ ଏଇ ପ୍ରଶ୍ନ ଆଉ ଉତ୍ତର। ତାହେଲେ ଆମେ ଯେଉଁ ପିଲାମାନେ ଆମର ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛ, ସେମାନେ ଯାହା ଯାହା ସବୁ ପଢ଼ିଛ, ତା ସହିତ ଇଏ ଯେଉଁ ପ୍ରଶ୍ନ ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ତମମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ସେ ପ୍ରଶ୍ନ ଗୁଡ଼ିକ ନିଶ୍ଚୟ ଦେଖିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ହଁ ପିଲାମାନେ, ଏଇଠି କହି ରଖୁଛି, ତମମାନଙ୍କ ପାଇଁ ଗୋଟିଏ ବିଜ୍ଞାନ ପ୍ରଶ୍ନପତ୍ର ଉତ୍ତର ସହିତ ମୁଁ ସେୟାର କରିସାରିଛି। ବିଜ୍ଞାନ ପରୀକ୍ଷା ଆଗକୁ ଅଛି ତମର ସୋମବାର। ପ୍ରଥମ ପରୀକ୍ଷା ହିସାବରେ ଓଡ଼ିଆ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ଯେଉଁଟାକ ବାର୍ଷିକ ପରୀକ୍ଷା। ଏଇଠି ଗୋଟେ ପୂର୍ଣ୍ଣ କରିବାକୁ ଗୋଟେ ଦେଇଛି, ଯେଠି କ୍ୱେଶ୍ଚନ୍ ପେପରର ପ୍ରଥମ ଭାଗରେ ଥିବ ଶିକ୍ଷାର୍ଥୀ ନାମ, ରୋଲ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା, ପୂର୍ଣ୍ଣ ସଂଖ୍ୟାଟି 50, ବିଷୟ ତମର ସାହିତ୍ୟ, ଶ୍ରେଣୀ ଅଷ୍ଟମ, ବିଷୟ ସାହିତ୍ୟ। ଭଲ ଭାବେ ଟିକେ ଲକ୍ଷ୍ୟ କରିନିଅ। ତାହେଲେ ଏବେ କ୍ୱେଶ୍ଚନ୍ ଆଡ଼କୁ ଯିବା। ହଁ, ଏଇଠି କହି ରଖୁଛି ପିଲାମାନେ, ଯେଉଁମାନେ ଆମର ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସେମାନେ ଦୟାକରି ଆଗେ ସବସ୍କ୍ରାଇବ୍ କରିଦିଅ, ଯେ ଗୋଟିଏ ପରେ ଗୋଟିଏ ନୂଆ ଭିଡ଼ିଓ ମୁଁ ତୁମମାନଙ୍କ ସହିତ ସେୟାର କରିପାରିବି ଆଉ ତୁମମାନଙ୍କ କାମରେ ସାହାଯ୍ୟ କରିପାରିବି। ତାହେଲେ ଚାଲ ପିଲାମାନେ, ଆଉ କାଳ ବିଳମ୍ବ ନ କରିକି ଆମେ କ'ଣ ସବୁ ପ୍ରଶ୍ନ ଦେଇଛି, କ'ଣ ସବୁ ଉତ୍ତର ତାର ଆମେ ଦେଖିନେବା। ତାହେଲେ ଚାଲ, ଏଠି ଗୋଟେ ଅନୁଚ୍ଛେଦ ଦେଇଛି। ପ୍ରତି ପ୍ରଶ୍ନ ମୂଲ୍ୟ ଡାହାଣରେ ଲେଖାଯାଇଛି 1। ଅନୁଚ୍ଛେଦଟି ତୁମେ ପଢ଼ିବ। ପଢ଼ି ସାରିଲା ପରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ନାହିଁ ନଥିବା ବିକାଶର ପ୍ରସାର ପ୍ରଭାବ କେମିତି ପଡ଼ୁଛି, ଏହା ଫଳରେ ରେଡ଼ିଓ, ଟେଲିଭିଜନ, ଚଳଚ୍ଚିତ୍ର ଆଦି ଗଣମାଧ୍ୟମ ବିକାଶ ହେଇଛି। ଆନନ୍ଦ ଓ ଆମୋଦ ଦେବା ସଙ୍ଗେ ସଙ୍ଗେ ସେସବୁ ଶିକ୍ଷାର ଏକ ଅଭିନବ ଉତ୍ସ ଭାବରେ କାର୍ଯ୍ୟ କରୁଛି। ହଁ ପିଲାମାନେ, ତୁମମାନେ ନିଶ୍ଚୟ ଏଇ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ସେୟାର କଲେ ସେମାନେ ମଧ୍ୟ ଖୁବ୍ ଏହାର ସୁଯୋଗ ପାଇବେ ଆଉ ଭଲ ପରୀକ୍ଷା କରିପାରିବେ। ପରୀକ୍ଷାକୁ ତମର ଯେମିତି ପରୀକ୍ଷାଟି ଭଲ ହେବ, ସେମିତି ତମ ସାଙ୍ଗମାନଙ୍କର ବି ହଉ, ଏକଥା ତମେ ନିଶ୍ଚୟ ଚାହିଁବ। ତାହେଲେ ଚାଲ ପିଲାମାନେ, ଆରମ୍ଭ କରିଦେବା। ଏଠି ତମର 5ଟି ପ୍ରଶ୍ନ ଅଛି। 5ଟି ପ୍ରଶ୍ନ ପାଇଁ 5 ମାର୍କ। ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରସାର ଫଳରେ କ'ଣ ହୋଇଛି? ତାହେଲେ ଏହାର ଉତ୍ତର ମଧ୍ୟ ମୁଁ ତମମାନଙ୍କ ପାଇଁ ଲେଖିଦେଇଛି। ବିଜ୍ଞାନ ଓ କାରିଗରୀ ବିଦ୍ୟା ପ୍ରଭାବରେ ରେଡ଼ିଓ, ଟେଲିଭିଜନ, ଚଳଚ୍ଚିତ୍ର ଆଦି ଗଣମାଧ୍ୟମର ସବୁ ବିକାଶ ହେଇଛି। ଦ୍ୱିତୀୟ ପ୍ରଶ୍ନଟି, ଗଣମାଧ୍ୟମ ଗୁଡ଼ିକ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି? ଏହି ଗଣମାଧ୍ୟମ କିପରି କାର୍ଯ୍ୟ କରୁଛନ୍ତି ତମେ ସବୁ ଜାଣିଛ। ଗଣମାଧ୍ୟମ ଗୁଡ଼ିକ ଆନନ୍ଦ ଆମୋଦ ସହ ଅଭିନିକ ଓ କାର୍ଯ୍ୟ କରୁଛନ୍ତି, ଅଭିନବ କାର୍ଯ୍ୟ ସବୁ, ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ କରୁଛନ୍ତି। ଗଣମାଧ୍ୟମ ଦ୍ୱାରା ବହୁତ ପ୍ରଚାର ପ୍ରସାର ହେଉଛି। ତାହେଲେ ଏବେ ଗ ପ୍ରଶ୍ନକୁ ଯିବା। ଗୁରୁ ଶିଷ୍ୟ ସମ୍ପର୍କ କିପରି ହେବା ଉଚିତ? ଗୁରୁ ଶିଷ୍ୟ ସମ୍ପର୍କ ସହାୟକ ଓ ସାହାଯ୍ୟ ଭିତ୍ତିକ ହେବା ଉଚିତ। ତାହେଲେ ପିଲାମାନେ, ତମେ ଯେଉଁ ସବୁ ପ୍ରଶ୍ନ ସବୁ ପଢ଼ିଲ, ୟା ପୂର୍ବରୁ ମଧ୍ୟ ପଢ଼ିଛ, ସେସବୁର ଉତ୍ତର ମୁଁ ଏଠି ତମମାନଙ୍କ ସହିତ କରିଦେଇଛି। କାହାର ପୁନଃମୂଲ୍ୟାୟନ କରାଯିବ? ଏଠି ଚିରାଚରିତ ଓ ମୂଲ୍ୟବୋଧର ମୂଲ୍ୟାୟନ କରାଯାଇପାରିବ। ୟା ପୂର୍ବରୁ ତମେ ଦେଖ, ଏଠି ଦେଇଦେଇଛି ଜ୍ଞାନାର୍ଜନର ଏକମାତ୍ର ପରିସର। ଏଇଭଳି ସ୍ଥଳରେ ଗୁରୁ ଶିଷ୍ୟ ସମ୍ପର୍କ ନିୟାମକ ଓ ପ୍ରାଧିକାର ଭିତ୍ତିକ ନ ହୋଇ ସହଯୋଗୀ, ସହାୟକ, ସହଯୋଗୀ ଓ ଉତ୍ସାହିତ ହେବା ଉଚିତ, ଏଇଠି ଅଛି। ତାହେଲେ ଅନୁଚ୍ଛେଦଟି ପଢ଼ିକି ତମେ ଏ ଉତ୍ତର ସବୁ କରିବ। ତମ ପାଇଁ ଇଏ ଜମା କଷ୍ଟ ନୁହଁ। ଏବେ କବିତାରୁ ଗୋଟିଏ ଅଂଶ ଏଠି ଦେଇଛି, ଏଇ ଅଂଶଟି ପଢ଼ ଆଉ ତାର ଉତ୍ତର ଲେଖ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ। ଆଉ ଟିକିଏ ବଡ଼ ମୁଁ କରିଦେଉଛି, ଭଲ ଭାବରେ ପଢ଼ିପାରିବ। 2 ନମ୍ବର ପ୍ରଶ୍ନ, ଏଇ 2 ନମ୍ବର ଆଗେ କବିତାରୁ ପଢ଼ିବ, ତାପରେ ଯାହା ସବୁ ପ୍ରଶ୍ନ ଅଛି ତାର ଉତ୍ତର କରିବ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ଏତେ ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ? ଟାଣକିରେ ଗାଡ଼ି ଦାନାରେ ତୋ ବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ ବା। ବଢ଼ିଆ ସୁନ୍ଦର କବିତା।
ତୋଷାମତ ଛାଡ଼ି, ତୋଷମତ ଛାଡ଼ି, ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର, ଦୁଇ ଦିନ ପରେ ସ୍ୱାଧୀନ ରାଷ୍ଟ୍ରରେ ମଙ୍ଗଳ ହୋଇବ ତୋର। ତାହେଲେ ଏଇ କବିତାକୁ ପଢ଼ି ସାରିଲା ପରେ ୟାର ଯେଉଁ ସବୁ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନର ଉତ୍ତର ତମେ ସବୁ କରିବ। ମୁଁ ସେ ଉତ୍ତର ସବୁ ତମମାନଙ୍କ ପାଇଁ କରିଦେଇଛି। ଏଇସବୁ ପ୍ରଶ୍ନ ତମର ପଡ଼ିଥିବ, ତମେ ତାର ଉତ୍ତର କେମିତି କ'ଣ କରିବ ତା ମଧ୍ୟ ମୁଁ ତମକୁ ବତେଇ ଦେଉଛି। ଦିଆଯାଇଥିବା କବିତାର ରଚୟିତା କିଏ? ଏହି କବିତାର ରଚୟିତା ମଧୁସୂଦନ ଦାସ। ସେ କେଉଁମାନଙ୍କୁ ଉଦ୍ବୋଧନ ଦେଇଛନ୍ତି? ସେ ଉତ୍କଳ ସନ୍ତାନମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। କବି ସନ୍ତାନମାନଙ୍କୁ କାହିଁକି ଭୀରୁ ବୋଲି କହୁଛନ୍ତି? କାରଣ ସନ୍ତାନମାନେ କେବଳ ମାନେ ଉତ୍କଳୀୟ ସନ୍ତାନମାନେ, ହଁ ସରି, କ୍ୱେଶ୍ଚନ୍ ଅଛି, କବି ସନ୍ତାନମାନଙ୍କୁ କାହିଁକି ଭୀରୁ ବୋଲି କହିଛନ୍ତି? ହଁ, ସନ୍ତାନମାନଙ୍କୁ ଏଇଥିପାଇଁ ଭୀରୁ ବୋଲି କହିଛନ୍ତି ଯେ ଉତ୍କଳୀୟ ସନ୍ତାନମାନେ ପୂର୍ବ ଗୌରବ, ସାହସ ଆଉ ଏସବୁ ଜିନିଷ ଯେ ଉତ୍କଳ ସନ୍ତାନ ହେଇ ମଧ୍ୟ ସେମାନେ ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ବା ପୂର୍ବ ପରି ସାହସର ସହିତ କାର୍ଯ୍ୟ କରୁନାହାନ୍ତି। ସେମାନେ ଯେମିତି ଶୋଇ ରହିଛନ୍ତି, ଆଉ ଶୋଇ ରହିଥିବା ଲୋକ ହିଁ ପ୍ରକୃତରେ ଭୀରୁ କାପୁରୁଷ ବୋଲି କୁହାଯାଏ। ତେଣୁ ଏଇଭଳି ଭାବରେ ଖ ନମ୍ବର ଉତ୍ତରଟି ଗଲା। ଗ ନମ୍ବର, ଗ ସରିଗଲା। ଘ, କବି ଓଡ଼ିଆ ଜାତିକୁ କାହା ସହିତ ତୁଳନା କରିଛନ୍ତି? କବି ଓଡ଼ିଆ ଜାତିକୁ ନନ୍ଦିଘୋଷ ରଥ ସହ ତୁଳନା କରିଛନ୍ତି। ଏବେ ଓ ନମ୍ବର, ଓଡ଼ିଆ ଲୋକଙ୍କୁ କ'ଣ ସବୁ ପରିତ୍ୟାଗ କରିବାକୁ ପଡ଼ିବ? ପ୍ରଥମତଃ ଓଡ଼ିଆ ଲୋକମାନଙ୍କୁ ତୋଷାମତ, ଆଳସ୍ୟ, ସ୍ୱାର୍ଥ ଏସବୁ ପରିତ୍ୟାଗ କରିବାକୁ ପଡ଼ିବ। ଏସବୁ ଉପଦେଶ କବି ଦେଇଛନ୍ତି। ତାହେଲେ 1 ନମ୍ବର, 2 ନମ୍ବର ସରିଗଲା। ଏବେ 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ସମେ ପିପିଲିକା ପୁରାଏ ଭଣ୍ଡାର। ଖୁବ୍ ସୁନ୍ଦର କବିତାଟିଏ ସୁପ୍ତ ସିଂହ। ଆଉ ଗୋଟେ ଦେଇଛି, ଅନ୍ୟର ପ୍ରାଣ ନ ଦେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାର ସିଦ୍ଧହସ୍ତ ହେବାକୁ ପଡ଼େ। ଏଇ ଦୁଇଟି ଯାକ ସରଳାର୍ଥ ମୁଁ ଶେଷରେ, ପ୍ରଶ୍ନର ଶେଷରେ ତମମାନଙ୍କ ପାଇଁ ରଖିଦେଇଛି। ତମମାନେ ଏ ଦୁଇଟିକୁ ସରଳାର୍ଥ ନିଶ୍ଚୟ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିନେବ। ଏଇ ଦୁଇଟି ସରଳାର୍ଥ ହିଁ ତ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏ ସରଳାର୍ଥ ଦୁଇଟି ପରୀକ୍ଷାରେ ନିଶ୍ଚୟ ପଡ଼ିବ। ତାହେଲେ ଚାଲ ପିଲାମାନେ, କ'ଣ ସେ ସରଳାର୍ଥ ଦୁଇଟା, କ'ଣ ତାର ସବୁ ଉତ୍ତର ରହିଛି, ମୁଁ ତମମାନଙ୍କ ସହିତ ଏଇଟା ସେୟାର କରୁଛି। ତାହେଲେ କିଛି ବି ବ୍ୟସ୍ତ ବିବ୍ରତ ନ ହେଇ ସରଳାର୍ଥ ଦୁଇଟାକୁ ଦେଖି ପକାଇବା ଚାଲ ଟିକେ। ତାହେଲେ ଚାଲ। ହଁ ପିଲାମାନେ, 3 ନମ୍ବର କ ମୁଁ ଏଠି ଟିକ୍ କରିଦେଇଛି। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ସମେ ପିପିଲିକା ପୁରାଏ ଭଣ୍ଡାର। ଏହାର ଉତ୍ତର ମୁଁ ତମମାନଙ୍କ ସହିତ ରଖୁଛି। ଏଠି ମୁଁ ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଉଦ୍ବୋଧନ କବିତାରୁ ଆସିଅଛି। ଏଠାରେ କବି ଗଙ୍ଗାଧର ମେହେର ଶ୍ରମର ମହତ୍ଵ ବିଷୟରେ ବର୍ଣ୍ଣନା କରିଛନ୍ତି। ଶ୍ରମର ମହତ୍ଵ, ତାହେଲେ ନିଶ୍ଚିତ ତୁମେ ଏଇଠୁ ଆରମ୍ଭ କେମିତି କରିବ ନା, ଉକ୍ତ ପଦ୍ୟାଂଶଟି ଲେଖିକି ଆରମ୍ଭ କରିଦେବ। ଉକ୍ତ ପଦ୍ୟାଂଶଟି ଯାହା ତୁମେ ସବୁ ଶିକ୍ଷା ଯାଇଛି ତମକୁ, ତା ଏଇଠି ଲେଖିବ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହି, ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହି ଉଦ୍ବୋଧନ କବିତାରେ ଅଛି। ଏଠାରେ କବି ଗଙ୍ଗାଧର ମେହେର ଶ୍ରମର ମହତ୍ଵ ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି ପଦ୍ୟାଂଶଟି ଶ୍ରମର ମହତ୍ଵ ଉପରେ ଆଧାରିତ। ଏଥିରେ କୁହାଯାଇଛି, ଯେପରି ଶୋଇଥିବା ସିଂହ ମୁହଁରେ ଆପେ ଆପେ ଆସି ଖାଦ୍ୟ ପଶିଯାଏ ନାହିଁ, ପଶିନଥାଏ, ସେଥିପାଇଁ ତାକୁ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଛୋଟିଆ ପିମ୍ପୁଡ଼ିଟିଏ ସେ କମ୍ ବଳଶାଳୀ ବା ତା ପାଖରେ ଏତେ ଶକ୍ତି ନଥିଲେ ମଧ୍ୟ ପରିଶ୍ରମ କରି ତାର ଖାଦ୍ୟ ଭଣ୍ଡାରକୁ ପୂର୍ଣ୍ଣ କରେ। ତାମାନେ ପରିଶ୍ରମର ମହତ୍ଵ ଏଠି ରଖାହେଇଛି। ଖାଲି ଶକ୍ତିଶାଳୀ ହେଇଗଲେ ହେବନି। ଶକ୍ତିଶାଳୀ ନିଜକୁ ବୋଲେଇ ଆମେ ଯଦି ଶୋଇ ରହିବା, ତାହେଲେ ଆମ କାର୍ଯ୍ୟ ସାଧନ ହେବନି। ପରିଶ୍ରମ କରିବାକୁ ପଡ଼ିବ। ତାହେଲେ ଛୋଟିଆ ପିମ୍ପୁଡ଼ିଟି ନିଜର ଖାଦ୍ୟ ଭଣ୍ଡାରକୁ ପୂର୍ଣ୍ଣ ରଖୁଛି, କିନ୍ତୁ ଏତେ ବଡ଼ ବଳଶାଳୀ ସିଂହ ଭୋକ ଉପାସରେ ରହୁଛି, କାରଣ ସେ ଶୋଇ ରହିଛି, କର୍ମ ବିମୁଖ। ଏହାର ଅର୍ଥ ହେଉଛି ଜୀବନର କୌଣସି କାର୍ଯ୍ୟ ସହଜରେ ସଫଳ ହୁଏ ନାହିଁ। ସଫଳତା ପାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ଶ୍ରମ ହିଁ ସଫଳତାର ମୂଳ ଚାବିକାଠି। ଏଇଥିରୁ ଆମେ ଏହା ଶିକ୍ଷା କଲେ। ତାହେଲେ ଖ ନମ୍ବର, ଏବେ ଖ ନମ୍ବରକୁ ଯିବା। ଖ ନମ୍ବରଟି କ'ଣ ଦେଇଛି? ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା। ଇଏ ଗୋଟେ ଗଦ୍ୟରୁ ଆସିଛି। ଏ ଖ ନମ୍ବର ପ୍ରଶ୍ନଟି ମୁଁ ତ ତୁମକୁ ନିଶ୍ଚୟ କହିବି, ଏହା ଏକ ଗଦ୍ୟରୁ ଆସିଛି, ଯେମିତିକି ଆମ ଦରିଆ ଦଖଲରୁ। ତେଣୁ ସିଧା ଏଠି ଲେଖିବ, ଉକ୍ତ ଗଦ୍ୟାଂଶଟି ଦରିଆ ଦଖଲ, ଆମ ସାହିତ୍ୟ ବହି ଦରିଆ ଦଖଲ ବିଷୟରୁ ଆସିଅଛି। ଏଠାରେ ଲେଖକ ଅନ୍ନପୂର୍ଣ୍ଣା ମହାରଣା।
ତାହେଲେ ଅନ୍ନପୂର୍ଣ୍ଣା ମହାରଣା ଆମର ପିତା ଗୋପବନ୍ଧୁ ଚୌଧୁରୀ, ମାତା ରମାଦେବୀ। ଛାଡ଼, ଏତେ ସବୁ ଦରକାର ନାହିଁ। ତାହେଲେ ପ୍ରକୃତରେ ଏଇ ଲେଖିକା ଅନ୍ନପୂର୍ଣ୍ଣା ଚୌଧୁରୀ ଆତ୍ମବଳିଦାନ ଓ ତ୍ୟାଗ ବିଷୟରେ ଏଠି ଆଲୋଚନା କରିଛନ୍ତି। ଆତ୍ମବଳିଦାନ ଓ ତ୍ୟାଗ ବିଷୟରେ ଆଲୋଚନା ହେଇଛି। ଏହି ବାକ୍ୟଟି ଆତ୍ମବଳିଦାନ ଓ ତ୍ୟାଗର ମହତ୍ଵକୁ ବୁଝାଏ। ଏହାର ଅର୍ଥ ହେଉଛି ନିଜ ସ୍ୱାର୍ଥ ପାଇଁ ଅନ୍ୟର କ୍ଷତି ନ କରି ବରଂ ଅନ୍ୟର ମଙ୍ଗଳ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିବା। ଏହି ମହତ୍ଵ ଗୁଣକୁ ଆୟତ୍ତ କରିବାକୁ ପଡ଼ିବ। ଯେଉଁ ସ୍ୱାଧୀନତା ଆତ୍ମବଳିଦାନ ଓ ତ୍ୟାଗ ଦ୍ୱାରା ହାସଲ କରାଯାଏ ତାହା ଚିରସ୍ଥାୟୀ। ଯେଉଁ ସ୍ୱାଧୀନତା ଆତ୍ମବଳିଦାନ ଓ ତ୍ୟାଗ ବିନା ହାସଲ କରାଯାଏ ତାହା ଚିରସ୍ଥାୟୀ ହୋଇନଥାଏ। ସମାଜର ଉନ୍ନତି ତଥା ଦେଶର ସ୍ୱାଧୀନତା ପାଇଁ ଏଇଭଳି ମନୋଭାବ ଅତ୍ୟନ୍ତ ଜରୁରୀ। ତାହେଲେ ପିଲାମାନେ, ଏଥିସହିତ ତୁମର ଦୁଇ ଦୁଇଟି ସରଳାର୍ଥ ସେଇଠି ହେଇଛି। ସରଳାର୍ଥ ମୁଁ ତୁମ ପାଇଁ ତ ଏଠି ଲେଖିଦେଇଛି, ତେଣୁ ତମେ ଏଇ ସରଳାର୍ଥ ଦୁଇଟା ନିଶ୍ଚୟ ଅଭ୍ୟାସ କରିନେବ। ଏଇ ସରଳାର୍ଥ ତୁମର ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ତ ଏଇସବୁ କ୍ୱେଶ୍ଚନ୍ ହିଁ ପଡ଼ିଛି। ତାହେଲେ ଚାଲ ଆଗକୁ ବଢ଼ିବା। ତାପରେ ସବୁ କ୍ୱେଶ୍ଚନ୍ କ'ଣ ଅଛି ଟିକେ ଆମେ ଲକ୍ଷ୍ୟ କରିନେବା। 3 ନମ୍ବର ପ୍ରଶ୍ନ ତୁମର ଏଥିସହିତ ସରିଯାଇଛି। ଏବେ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନଟି, ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। ଗୋପାଳ ଚାକିରି କଲା ପରେ, ଏଇଟା 2 2 4 ମାର୍କ ଅଛି। 4 ନମ୍ବର ପ୍ରଶ୍ନ, ଗୋପାଳ ଚାକିରି କଲା ପରେ ହରିସିଂର ବ୍ୟସ୍ତତା ବଢ଼ିଗଲା କାହିଁକି? ଏଇଟା ଡାକମୁନ୍ସି ବିଷୟରୁ ଆସିଛି। ଗୋପାଳ ଚାକିରି କରିବ, ଏଥିପାଇଁ ବୁଢ଼ା ବହୁତ ପରିଶ୍ରମ କରିଛି। ଶେଷରେ ଗୋପାଳ ଚାକିରି ପାଇଛି। ଆଉ ଗୋପାଳ ଚାକିରି କଲା ପରେ ହରିସିଂର ବ୍ୟସ୍ତତା ଟିକେ ବଢ଼ିଯାଇଛି, କାରଣ ଗୋପାଳ ଯେ ଏବେ ମାନେ ଡାକମୁନ୍ସି ବିଷୟ ନା ନାହିଁ କି, ତାହେଲେ ଗୋପାଳ ଏବେ ହାକିମ ହେଲାଣି, ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର। ତେଣୁ ଗୋପାଳ କେମିତି ଭଲ କରି ଦୁଇଟା ଖାଇବ, ଭଲ ପୋଷାକ ଖଣ୍ଡେ ପିନ୍ଧିବ, ପୋଷାକ ପୁଣି ଇସ୍ତ୍ରୀ ଦିଆହେବ, ସଫାସୁତୁରା ପୋଷାକ ପିନ୍ଧିବ, କାରଣ ସେ ତ ଆଉ ଡାକ ପିଅନ ନୁହଁ, ଏବେ ସେ ଡାକଘରେ ବା ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର। ତେଣୁ ଏସବୁ ଗୋପାଳ, କାରଣ ଗୋପାଳଙ୍କର ମା ୟା ଭିତରେ ମୃତ୍ୟୁବରଣ କରିସାରିଛି। ତେଣୁ ଗୋପାଳ ଚାକିରି କଲା ପରେ ହରିସିଂର ଦାୟିତ୍ୱ ଏଇଥିପାଇଁ ବଢ଼ିଗଲା ଯେ ଗୋପାଳକୁ ଭଲ କରି ତା ଖାଇବାକୁ ଦେବା, ଗୋପାଳର ପୋଷାକ ପତ୍ର ସଫା କରିବା, ତାକୁ ଆଇରନ୍ କରିବା, ଗୋପାଳ କେମିତି ଠିକ୍ ସମୟରେ ଯାଇ ଅଫିସରେ ପହଞ୍ଚିବ, ପୁଣି ଅଫିସରୁ ଆସିଲା ପରେ ତାର ସେବା ଯତ୍ନ, ଏସବୁରେ ବୁଢ଼ା ବର୍ତ୍ତମାନ ଲାଗି ପଡ଼ିଛି। ତେଣୁ ଆଉ ଟିକେ ବ୍ୟସ୍ତତା ବଢ଼ିଯାଇଛି। ଏବେ 6 ନମ୍ବର ପ୍ରଶ୍ନ, ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା ପ୍ରକାଶ କଲେ? କାରଣ ହରି ସିଂ ତ ପୋଷ୍ଟ ଅଫିସରେ ମାତ୍ର ପିଅନ ଚାକିରି ଖଣ୍ଡେ କରିଥିଲେ, କିନ୍ତୁ ଇଚ୍ଛା ଥିଲା ତାଙ୍କର ଗୋପାଳ ଯଦି ଦୁଇ ଅକ୍ଷର ଇଂରାଜୀ ନ ପଢ଼ିବ ତାହେଲେ ସେ ପୋଷ୍ଟ ଅଫିସରେ ପୋଷ୍ଟ ପିଅନ ନୁହେଁ ବରଂ ପୋଷ୍ଟ ମାଷ୍ଟର ଚାକିରି ଖଣ୍ଡେ କରିପାରିବ ନାହିଁ। ତାହେଲେ ଗୋପାଳ ହାକିମ ହେବ କେମିତି? ବୁଢ଼ାର ସ୍ୱପ୍ନ ନା, ହରି ସିଂର ସ୍ୱପ୍ନ ତା ପୁଅ ଗୋପାଳ ହାକିମ ହେବ। ତାହେଲେ ହାକିମ ହେବ, ସେ ସମୟର ହାକିମର ଅର୍ଥ ହେଉଛି ଟିକେ ଇଂରାଜୀ ପଢ଼ିଥିବ ଆଉ ବଡ଼ ଚାକିରି ମାନେ ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର। ସେଥିପାଇଁ ନିହାତି ଅତି କମ୍ରେ ତାମାନେ ଟିକେ ଇଂରାଜୀ ପଢ଼ିବାକୁ ହେବ। ଆଉ ଇଂରାଜୀ ପଢ଼ା ସହରରେ ହେବ, ଗାଁ ସ୍କୁଲରେ ହେଇପାରିବ ନାହିଁ। ଏକଥା ବୁଢ଼ାକୁ ଜଣାଥିଲା। ତେଣୁ ଗୋପାଳକୁ ଇଂରାଜୀ ପଢ଼ିବା ପାଇଁ ହରି ସିଂ ଇଚ୍ଛା କଲା ଆଉ ସହରରେ ଆଣିକି ବି ପଢ଼େଇଲା। ଏବେ 5 ନମ୍ବର ପ୍ରଶ୍ନକୁ ଯିବା। ଏଇ ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ସୁପ୍ତ ଶବ୍ଦର ବିପରୀତ ଶବ୍ଦ ଜାଗ୍ରତ। ପଲ୍ଲବର ଗୋଟିଏ ପ୍ରତିଶବ୍ଦ ପତ୍ର, ପଲ୍ଲବ, ନବପଲ୍ଲବ, ନୂଆ ପତ୍ର। ଲିଙ୍ଗ ପରିବର୍ତ୍ତନ କର, ଶୂଦ୍ର, ଶୂଦ୍ରୀ। ମୋହମାୟା ଭଳି ଆଉ ଗୋଟିଏ ଶବ୍ଦ ଲେଖ, ମୋହ ମାୟା। ସେମିତି ଜଗତ ମାୟା ମୁଁ ଏଠି ଲେଖିଦେଇଛି, ଆଉ କିଛି ସେମିତି ଲେଖିପାରିବ। ସନ୍ଧି ବିଚ୍ଛେଦ କର, ଜଗନ୍ନାଥ ଜଗତ ଚୁକ୍ତନାଥ। ବାକ୍ୟରେ ଥିବା ବିଶେଷ୍ୟ, ସରି ବିଶେଷ୍ୟ ନୁହେଁ, ଏଟା ବିଶେଷଣ, ବିଶେଷଣ ପଦଟିକୁ ଚିହ୍ନିବାକୁ କହିଛି। ବାକ୍ୟଟି ସେ ଲେଖିଛି ଆଉ ଆମକୁ ବିଶେଷଣ ପଦଟିକୁ ଚିହ୍ନିବାକୁ କୁହାଯାଇଛି। ତାହେଲେ ଆମେ ପଦଟି ଚିହ୍ନିବା, ଆଗେ ବାକ୍ୟଟି ପଢ଼ିଦେବା, ବିଶେଷଣ ପଦଟି କିଏ ଚିହ୍ନିବା। ସୈନିକମାନେ ଆମ ଦେଶର ଜାଗ୍ରତ ପ୍ରହରୀ, ଏଠି ଜାଗ୍ରତ ହେଉଛି ବିଶେଷଣ ପଦ। ତାହେଲେ ସରିଗଲା। ବାକ୍ୟ ଗଠନ କରିବ ଗୌରବ, ଆଉ ଉତ୍କଳ ଗୌରବ ମଧୁସୂଦନ ଦାସ ସିଦ୍ଧାର୍ଥ ଉତ୍କଳର ଗୌରବ ଥିଲେ। ଆଉ ଇଏ କ'ଣ ଉତ୍କଳ ଗୌରବ ଅନ୍ୟନ୍ତ ଉଜ୍ଜଳ ଥିଲା, ଆଉ ଅତ୍ୟନ୍ତ ଲେଖିଦିଅ ଉତ୍କଳର ଗୌରବ, ବାସ୍ ଖାଲି ଗୌରବ ଅଛି। ମଧୁବାବୁଙ୍କୁ ଉତ୍କଳର ଗୌରବ ବୋଲି କୁହାଯାଏ, ଏଥିରେ ବି ଚଳିବ। ଆଖି ପକାଇବା ରୂଢ଼ି ଅର୍ଥ ନିମ୍ନୋକ୍ତ ମଧ୍ୟରେ କେଉଁଠି ହେବ? ଆଖି ପକାଇବା ମାନେ ନଜର ପକାଇବା, ଆଉ କ'ଣ? ତାହେଲେ ଆଖି ପକାଇବା ଅର୍ଥ ହେଲା ନଜର ପକାଇବା। ଏଠି ମୁଁ ଟିକ୍ କରିଦେଇଛି ନଜର ପକାଇବାରେ। ତାହେଲେ ଚାଲ ପିଲାମାନେ, 5 ନମ୍ବର ଏଥର ସରିଗଲା। ଏବେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନଟି ମଧ୍ୟ ତୁମ ପାଇଁ ଖୁବ୍ ସହଜ ଭାବରେ ଏଠି କରିଦିଆଯାଇଛି। ନିମ୍ନଲିଖିତ ପ୍ରସଙ୍ଗ ମଧ୍ୟରୁ 70 80 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ। ଏଠି ସଡ଼କ ସୁରକ୍ଷା ପଡ଼ିଛି, ସଡ଼କ ସୁରକ୍ଷା ସହିତ ଏଠି ପରିବେଶ ସୁରକ୍ଷା। ମୁଁ ତୁମର ଏଇଠି ସଡ଼କ ସୁରକ୍ଷା ବିଷୟରେ ଅଳ୍ପ ଦୁଇ ଚାରି ଲାଇନ୍ ଲେଖିଦେଇଛି। ଆଉ ପରେ ଦେଖ, ଏଇ ସଡ଼କ ସୁରକ୍ଷା ଆଉ ଟିକେ ଦେଖିନିଅ। ତମର ପ୍ରକୃତରେ ବିଷୟ ପଡ଼ିଛି ସଡ଼କ ସୁରକ୍ଷା, ପରିବେଶ ସୁରକ୍ଷା। ତାହେଲେ ଏଇ ଦୁଇଟି ବିଷୟରୁ ଯେକୌଣସି ଗୋଟିଏ ପ୍ରବନ୍ଧ ତମେ ଲେଖିବ। ସଡ଼କ ସୁରକ୍ଷା ବିଷୟରେ ମୁଁ କିଛି ଲାଇନ୍ ତମକୁ ଲେଖିଦେଇଛି, ଆଉ କିଛି ଲାଇନ୍ ତମକୁ ଗୋଟିଏ ପୁରା ବଡ଼ ପ୍ରବନ୍ଧ ଏଇ ସଡ଼କ ସୁରକ୍ଷା ବିଷୟରେ ମୁଁ ଏଇଠି ଗୋଟେ ଦେଇଛି। ତମର ସମୟ ଥିଲେ ଏଇଟାକୁ ନିଶ୍ଚୟ ପଢ଼ିବ। ପଢ଼ିକି ଖୁବ୍ ବଢ଼ିଆ ସୁନ୍ଦର ଭାବରେ ଉପକ୍ରମ, ସଡ଼କ ଦୁର୍ଘଟଣାର କାରଣ, ତା ସହିତ ସଡ଼କ ଦୁର୍ଘଟଣା ନିରାକରଣ, ଯେମିତି ଶେଷ କଥା। ତାହେଲେ ଏଇଭଳି ତମେ ଫୁଲ୍ ମାର୍କ ପାଇବା ପାଇଁ ଏଇ ବିଷୟଟାକୁ ନିଶ୍ଚୟ ଟିକେ ଥରେ ପଢ଼ିଦେବ। ପଢ଼ିଦେଇକି ନିଜ ଭାଷାରେ ଟିକେ ଛୋଟ କରିକି ବି ତମେ ଲେଖିପାରିବ। ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା ଖୁବ୍ ଇମ୍ପୋର୍ଟାଣ୍ଟ, ଏଇଟା ତମେ ଟିକେ ପଢ଼ିଦେବ। ଉପକ୍ରମ ଆଉ ମୁଁ ଯେଉଁଟା ଲେଖିଦେଇଛି, ଏଇଟା ତ ସଡ଼କ ସୁରକ୍ଷା ତମର ଗଲା। ଆଉ ଏଇଠି ତମର ସେଇ ସଡ଼କ ସୁରକ୍ଷାର ଅଳ୍ପ କିଛି ଲାଇନ୍, ପରିବେଶ ସୁରକ୍ଷା ମଧ୍ୟ ତମେ ଖୁବ୍ ପରିବେଶ ସୁରକ୍ଷା ବିଷୟରେ ଖୁବ୍ ସହଜ ହେବ ବି, ସଡ଼କ ସୁରକ୍ଷାଠାରୁ ତୁମେ ବି ନିଜେ ଲେଖିପାରିବ। ତଥାପି ଏଇ ସଡ଼କ ସୁରକ୍ଷା ଆମ ସମସ୍ତଙ୍କ ପାଇଁ ଆବଶ୍ୟକ। ପ୍ରତିଦିନ ଅନେକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଏହାର ପ୍ରଧାନ କାରଣ ହେଉଛି ଅବିବେକୀୟ ଗାଡ଼ି ଚାଳନା, ମାନେ ବିବେକହୀନତା ଭାବରେ ଯେଉଁ ଗାଡ଼ି ଚଲାଉଛନ୍ତି, କିଛି ସଡ଼କର ନୀତି ନିୟମ ନ ମାନି ଗାଡ଼ି ଚଲାଉଛନ୍ତି, କ୍ଷିପ୍ର ଗତିରେ ଗାଡ଼ି ଚଲାଉଛନ୍ତି। କିଛି ଡ୍ରାଇଭର ଅଛନ୍ତି ଆମର ଯେଉଁ ଗାଡ଼ି ଚାଳକମାନେ, ସେମାନେ ମାନେ ମାତାଲ ଅବସ୍ଥାରେ ମଦ ପିଇକି ଗାଡ଼ି ଚଲାନ୍ତି। ତାହେଲେ ପ୍ରଥମ ଜିନିଷ ତୀବ୍ର ଗତି। ତୀବ୍ର ଗତି ଯୋଗୁଁ ବହୁତ ସମୟରେ ଦୁର୍ଘଟଣା ହୁଏ। ତାହେଲେ ତୀବ୍ର ଗତିରେ ଗାଡ଼ି ଚାଳନା କରିବାଟା ଅତ୍ୟନ୍ତ ମାନେ ଗୋଟେ ଅପରାଧ କଥା, ତୀବ୍ର ଗତି। ଦ୍ୱିତୀୟଟି ମଦ୍ୟପାନ କରି ଗାଡ଼ି ଚଳାଇବା ନିଶ୍ଚୟ ଅନ୍ୟ ନିଶ୍ଚୟ ହଁ, ଆଉ ନିୟମ ନିଶ୍ଚୟ ନୁହେଁ, ଏଇଟା ନିୟମ। ଗାଡ଼ି ଚଲାଇବାକୁ ହେଲେ ରାସ୍ତାର ନିୟମ ମାନିବାକୁ ପଡ଼େ, ସେ ନିୟମ ନ ମାନି ଗାଡ଼ି ଚଲାଇବା, ଇଏ ସବୁ ଦୁର୍ଘଟଣାର କାରଣ। ଆମେ ସବୁବେଳେ ହେଲମେଟ୍ ଓ ସିଟ୍ ବେଲ୍ଟ ଲଗାଇବା। ଯଦି ଚାରି ଚକିଆ ଗାଡ଼ିରେ ଯାଉଛନ୍ତି ତାହେଲେ ସିଟ୍ ବେଲ୍ଟ, ଆଉ ଦୁଇ ଚକିଆ ଯାନରେ ଯଦି ଯାଉଛନ୍ତି ତାହେଲେ ହେଲମେଟ୍ ଲଗାଇବା, ନୁହେଁ କି? ସଡ଼କର ନିୟମ ମାନି ସାବଧାନ ସହ ଗାଡ଼ି ଚଳାଇବା। ସେମିତି ସଡ଼କ ସୁରକ୍ଷା ପାଇଁ ଆଉ ଗୋଟିଏ ବିଶେଷ ପଦକ୍ଷେପ, ଯେଉଁମାନେ ପଥଚାରୀ ଅଛନ୍ତି, ପାଦରେ ଚାଲି ଯାଉଛନ୍ତି, ସେମାନେ ସଡ଼କରେ ଗାଡ଼ି ଘୋଡ଼ା ଆସୁଛି ନା ନାହିଁ ଦେଖି ସାରିକି ହିଁ ସଡ଼କ ପାର ହେବା କଥା। ତାହେଲେ ଆମେ ନିଜେ ସୁରକ୍ଷିତ ରହିବା, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା, ଧନ ଜୀବନ ସୁରକ୍ଷିତ ରହିବ। ଇଏ ହେଉଛି ସଡ଼କ ସୁରକ୍ଷାର ନିୟମ। ତାହେଲେ ତମେ ଏତିକି ଲେଖିଲେ ବି ତ ଏଠି କେତେ ମାର୍କ ରହିଛି? 8 ମାର୍କ ରହିଛି। ଏତିକି ରଖିଲେ ପୁରା 8କୁ 8 ତମେ ପାଇବନି। ତେଣୁ ପୁରା ମାର୍କ ପାଇବାକୁ ହେଲେ ତମକୁ ନିଶ୍ଚୟ ଆଉ ଟିକେ ଅଧିକା ଲେଖିବାକୁ ପଡ଼ିବ। ତେଣୁ ସେଇ ଅଧିକାଟା ତମକୁ ମୁଁ ପଛରେ ପୁରା ପୁରା ପ୍ରସଙ୍ଗ ଦେଇଦେଇଛି, ତେଣୁ ସେ ପ୍ରସଙ୍ଗ ତମେ ଦେଖିଦେଇକି ଲେଖିବ। ତାହେଲେ 70ରୁ 80 ଶବ୍ଦରେ କହିଛି ଗୋଟିଏ ବିଷୟ ଲେଖିବା ପାଇଁ। ଏବେ ତମର ଆଉ ଗୋଟିଏ ପ୍ରଶ୍ନ, ଏଠି ଗୋଟେ ଦରଖାସ୍ତ। ଏଇ ଦରଖାସ୍ତଟି ମଧ୍ୟ ତମେ ଜମା ଛାଡ଼ିବନି। କାହିଁକି ନା ହଁ, ଏଇ 7 ନମ୍ବର ପ୍ରଶ୍ନ ଟିକେ ଦେଖିଦିଅ। ତୁମ ଦେହ ଅସୁସ୍ଥ ହେବାରୁ ତୁମେ ବିଦ୍ୟାଳୟରେ ପଞ୍ଚମରୁ ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ ଅନୁପସ୍ଥିତ ରହିବାକୁ ଚାହୁଁଛ। ଛୁଟି ମଞ୍ଜୁରୀ ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ। ଏଇ 7 ନମ୍ବର ପ୍ରଶ୍ନଟି ଦେଖ, ଏଠି 8 ମାର୍କ ରହିଛି। ଜମାରୁ ଏକୁ ଛାଡ଼ିବନି। ଯେମିତି କିଛି ବି ଲେଖିଲେ ତମେ କିଛିଟା ମାର୍କ ପାଇବ। ଇଏ ତମର ବୋର୍ଡ଼ ପରୀକ୍ଷା, ଭଲ ମାର୍କ ରଖିବ, ଡିଭିଜନ ପାଇବ, ଇଏ ସବୁ ତମେ ନିଶ୍ଚୟ ଚିନ୍ତା କରୁଥିବ। ମୁଁ ୟାର ଉତ୍ତର ତମ ସହିତ ଏଇଠି ସେୟାର କରୁଛି। ତମମାନେ ଉତ୍ତର ଟିକେ ଦେଖିଦିଅ ଯେ ଦରଖାସ୍ତ କେମିତି ଲେଖାଯାଏ। ତମେ ତ ନିଶ୍ଚୟ ଏଇଟା ସବୁ ପୂର୍ବରୁ ଅଭ୍ୟାସ କରିଥିବ, ତଥାପି ଏଇଠି ଦରଖାସ୍ତ ତମକୁ ମୁଁ ଲେଖିଦେଇଛି। ଏଇ ଦରଖାସ୍ତ ୟା ପୂର୍ବରୁ ତମର 6 ନମ୍ବର ଥିଲା। 6 ନମ୍ବର ଥିଲା ତମର କ'ଣ ନା ଏସେ, ଯାହାକୁ ତମେ ରଚନା ବୋଲି କହୁଛ। ନିମ୍ନ ପ୍ରସଙ୍ଗରେ 70ରୁ 80 ଶବ୍ଦ ମଧ୍ୟରେ ଗୋଟିଏ ବିଷୟରେ ରଚନା ଲେଖିବ। ଏବେ 7 ନମ୍ବର ଆସିଗଲା। ଏଇ 7 ନମ୍ବରଟି ତମ ଦରଖାସ୍ତ, ଏଥିରେ 8 ମାର୍କ ରହିଛି। ତେଣୁ ଏ 7 ନମ୍ବର କୋଶ୍ଚିନ୍କୁ ତମେ ଜମାରୁ ବି ଛାଡ଼ିବ ନାହିଁ। 8 ମାର୍କ। ତାହେଲେ କ'ଣ କ'ଣ ସବୁ ଲେଖିବାକୁ ପଡ଼ିବ? ପ୍ରଧାନ ଶିକ୍ଷକ, ହଁ, ତମେ ଦରଖାସ୍ତ ଯେହେତୁ ଲେଖୁଛ, ମାନନୀୟ ରୁ ଆରମ୍ଭ କରିବ। ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ମହୋଦୟ, ଯେଉଁ ବିଦ୍ୟାଳୟରେ ପଢ଼ୁଛ ତମେ ବିଦ୍ୟାଳୟ ନାମ ଲେଖିବ, ବିଦ୍ୟାଳୟର ନାମ ଆଉ ସ୍ଥାନ। ତାହେଲେ ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ମହୋଦୟ, ବିଦ୍ୟାଳୟର ନାମ, ସ୍ଥାନ, ବିଷୟ। ଏ ବିଷୟ ଲେଖିବ, ଦେହ ଅସୁସ୍ଥ ଥିବାରୁ ପଞ୍ଚମରୁ ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ ଛୁଟି ମଞ୍ଜୁର ନିମନ୍ତେ ଦରଖାସ୍ତ। ଏବେ ଆସିଲା ମହୋଦୟ। ସବିନୟ ନିବେଦନ ଏହିକି ଯେ ମୁଁ ଆପଣଙ୍କ ବିଦ୍ୟାଳୟରେ ଶ୍ରେଣୀ ଓ ବିଭାଗ ଲେଖିବ, ସପ୍ତମ ଅଷ୍ଟମ ଶ୍ରେଣୀ, ବିଭାଗ ଏ କି ବି, ଯଦି ବିଭାଗ ଥାଏ ବିଭାଗ ଲେଖିବ, ନହେଲେ ଶ୍ରେଣୀ ଲେଖିବ। ଅଷ୍ଟମ ଶ୍ରେଣୀର ଛାତ୍ର କି ଛାତ୍ରୀ ଆଜି ମୋର ଦେହ ହଠାତ୍ ଅସୁସ୍ଥ ହେବାରୁ ମୁଁ ପଞ୍ଚମ ପିରିୟଡ଼ରୁ ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ ବିଦ୍ୟାଳୟରେ ଅନୁପସ୍ଥିତ ରହିବାକୁ ଚାହୁଁଛି। ହଠାତ୍ ଅସୁସ୍ଥ ହୋଇଥିବାରୁ ମୋ ମୁଣ୍ଡ ବୁଲାଉଛି କିମ୍ବା ପେଟ କାଟୁଛି, ମୁଣ୍ଡ ବିନ୍ଧୁଛି, ଏମିତି କିଛି ଗୋଟେ କାରଣ ଲେଖିଦେବ। ଅତଏବ ମୋର ଉପରୋକ୍ତ ସମୟ ଛୁଟି ମଞ୍ଜୁର କରିବାକୁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି। ଧନ୍ୟବାଦ। ଆପଣଙ୍କର ଆଜ୍ଞାଧୀନ ଛାତ୍ର, ନାମ ଲେଖିବ ଆଉ ଶ୍ରେଣୀ, ରୋଲ ନମ୍ବର। ଆଉ ଏଇଠି ଗୋଟିଏ ଜିନିଷ ତୁମକୁ ମୁଁ କହି ରଖୁଛି ଯେ ତୁମେ ଏଠି ଡେଟ୍ଟା ପକାଇଦେବ, ତାରିଖ, ଆଜିର ତାରିଖ। ଏ ଆଜିର ତାରିଖଟା ପ୍ରଥମେ ହିଁ ଲେଖିଦେବ, ଆଜିର ତାରିଖ, ତାପରେ ଆରମ୍ଭ କରିବ। ତାହେଲେ ପିଲାମାନେ, ବୋର୍ଡ଼ ପରୀକ୍ଷା ନିମିତ୍ତ ତୁମ ଯେଉଁ ପ୍ରଶ୍ନ, ମୁଁ ସେଇ ପ୍ରଶ୍ନ ସହିତ ଉତ୍ତର ତୁମ ସହିତ ସେୟାର କଲି। ତୁମମାନେ ନିଶ୍ଚୟ ଏହାକୁ ଦେଖିବ। ଭାବୁଛି ତୁମମାନେ ବୋର୍ଡ଼ ପରୀକ୍ଷାରେ ଏହି ସାହିତ୍ୟରେ ଖୁବ୍ ସୁନ୍ଦର କରିବ। କାଲି ତୁମମାନଙ୍କ ପାଇଁ ମୁଁ ଇତିହାସର ଗୋଟେ ସେଟ୍ ମଧ୍ୟ ପ୍ରସ୍ତୁତ କରିବି। ୟା ପୂର୍ବରୁ ବିଜ୍ଞାନ କରିସାରିଛି। ଆଗାମୀ ଦିନରେ ଯେଉଁଦିନ ତୁମର ଗଣିତ ଅଛି, ତା ପୂର୍ବରୁ ଗଣିତ ପ୍ରଶ୍ନପତ୍ର ମଧ୍ୟ ମୁଁ ପ୍ରଶ୍ନପତ୍ର ସହିତ ଉତ୍ତର ତୁମ ସହିତ ସେୟାର କରିବି। ହଁ ପିଲାମାନେ, ଆଉ ଥରେ କହି ରଖୁଛି, ଯେଉଁମାନେ ଆମର ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିଦେଲେ ତୁମମାନଙ୍କ ପାଖରେ ଆମର ପ୍ରଥମେ ପ୍ରଥମେ ଯାଇକି ଭିଡ଼ିଓ ସବୁ ପହଞ୍ଚିଯିବ। ତୁମମାନେ ନିଶ୍ଚୟ ସୁଯୋଗ ପାଇବ। ଆଉ ଆଶା କରୁଛି ତୁମମାନେ ବୋର୍ଡ଼ ପରୀକ୍ଷା ନିଶ୍ଚୟ ଭଲ କରିବ। ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।